ନମସ୍କାର ଦର୍ଶକ ବନ୍ଧୁ, ମୁଁ କେଶବ ବେହେରା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମୋ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମ ପ୍ରତ୍ୟେକ ଦିନରେ ଯେମିତି ମୋବାଇଲ ଫୋନ୍ ବ୍ୟବହାର କରିବାରେ ଗୋଟେ ଆଦତ ବନିଯାଇଛି, ଯାହାକୁ ଆମେ ଛାଡ଼ି କିଛି ମୁହୂର୍ତ୍ତ ରହିବା ପାଇଁ କଷ୍ଟକର ହେଇଯାଉଛି, ସେମିତି ଦର୍ଶକ ବନ୍ଧୁ, କିଛି ଲୋକଙ୍କର ବାଇକ୍, ସ୍କୁଟି, କାର୍ ଆଦି ଗୋଟିଏ ଗମନାଗମନର ମାଧ୍ୟମ ବନିଯାଇଛି, ଯାହା ବ୍ୟବହାର ନ କରି କିଛି ଲୋକଙ୍କର ଜୀବନର କିଛି ଅଧୁରା ରହିଗଲା ବୋଲି ଜଣାଯାଏ। ଦର୍ଶକ ବନ୍ଧୁ, ଆମ ପ୍ରତ୍ୟେକଙ୍କର ଘରେ ହେଉ କି ନିଜର ହେଉ, ବାଇକ୍, କାର୍ ବା ଯେକୌଣସି ପରିବହନ ଯାନ ଅଛି। ଯେହେତୁ ଗାଡ଼ି ଅଛି, ସେଥିରେ ନିଶ୍ଚିତ ନମ୍ବର ପ୍ଲେଟ୍ ଥିବ ଏବଂ ସେହି ନମ୍ବର ପ୍ଲେଟ୍ରେ କିଛି ଲେଟର୍ ଆଉ ନମ୍ବର ଲେଖାଯାଇଥାଏ। ଆମେ ମଧ୍ୟ ସେ ନମ୍ବରରେ କିଛି ଲେଟର୍ ଅର୍ଥ ଜାଣିଛୁ ଏବଂ ଆଉ କିଛି ଲେଟର୍ ନମ୍ବର ବିଷୟରେ ଆମେ ଅଜ୍ଞ ଅଛୁ ବା ଜାଣିନୁ। ତେଣୁ ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟେକ ଗାଡ଼ିର ନମ୍ବର ପ୍ଲେଟ୍ ପଛରେ ଥିବା ରହସ୍ୟକୁ ଆପଣଙ୍କ ଆଗରେ ବତେଇବୁ। ତେଣୁ ଆପଣଙ୍କୁ ଅନୁରୋଧ କି ଆପଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ଯାଏ ଦେଖିବେ ଏବଂ ନମ୍ବର ପ୍ଲେଟ୍ ବିଷୟରେ ସମ୍ପୂର୍ଣ୍ଣ ବିଜ୍ଞ ହୋଇଯିବେ। ଦର୍ଶକ ବନ୍ଧୁ, ଆପଣ ଯେଉଁ ସ୍କ୍ରିନ୍ରେ ଦେଖିପାରୁଛନ୍ତି ନମ୍ବର ପ୍ଲେଟ୍ଟି, ଏହା HSRP number plate, ଅର୍ଥାତ୍ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ୍ ପ୍ଲେଟ୍। ବର୍ତ୍ତମାନ ଏହି HSRP number plate ଯିଏ ବି ଯେଉଁ ଗାଡ଼ି ନୂଆ କିଣୁଛି, ତାକୁ ବାଧ୍ୟ ଏହି ନମ୍ବର ପ୍ଲେଟ୍ ଲଗାଇବାର। କିନ୍ତୁ ବର୍ତ୍ତମାନ RTO କହିଛି, ପ୍ରତ୍ୟେକ ଗାଡ଼ି, ସେ ପୁରୁଣା ହେଉ କି ନୂଆ, ସମସ୍ତେ ଏହି ନମ୍ବର ପ୍ଲେଟ୍ ଲଗାଇବାକୁ ବାଧ୍ୟ। ଆମେ ଏହି ଭିଡ଼ିଓର ଶେଷରେ ଆପଣଙ୍କୁ କହିବୁ, ଯଦି ଆପଣ ନୂଆ ଗାଡ଼ି କିଣି ଏହି ନମ୍ବର ପ୍ଲେଟ୍ ଲଗାଉନାହାନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ଧରା ପଡ଼ିଲେ କେତେ ଟଙ୍କା ଫାଇନ୍ ଦେବାକୁ ପଡ଼ିବ, ଆଉ ପ୍ରଥମ ଥର ପରେ ଆଉ ଯେତେ ଥର ଧରା ପଡ଼ିବେ, ଆପଣଙ୍କୁ କେତେ କେତେ ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏହି ନମ୍ବର ପ୍ଲେଟ୍ର ଲେଫ୍ଟ ବା ବାମ ପାର୍ଶ୍ୱରେ ଗୋଟିଏ ଅଶୋକ ଚକ୍ର ଥାଏ, ଯାହାକି ଆମ ନ୍ୟାସନାଲ୍ ଫ୍ଲାଗ୍ର ମଝିରେ ଥାଏ, ତାହା ଆମେ ସମସ୍ତେ ପରିଚିତ। ତାର ଠିକ୍ ତଳକୁ ଦେଖିଥିବେ, କ୍ୟାପିଟାଲ ଲେଟରରେ IND ଲେଖାଯାଇଛି। ଆମେ ସମସ୍ତେ ବୁଝିପାରିଥିବୁ ଏଇ INDର ଅର୍ଥ ଇଣ୍ଡିଆ। କିନ୍ତୁ ନାହିଁ ଦର୍ଶକ ବନ୍ଧୁ, ୟା ପଛରେ ମଧ୍ୟ କିଛି ରହସ୍ୟ ଅଛି। ପ୍ରତ୍ୟେକ କଣ୍ଟ୍ରି ପାଇଁ ଗୋଟିଏ ଗୋଟିଏ ଇଣ୍ଟରନ୍ୟାସନାଲ୍ ରେଜିଷ୍ଟ୍ରେସନ୍ ଭେହିକିଲ୍ କୋଡ଼୍ ରହିଥାଏ। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ବିଭିନ୍ନ କଣ୍ଟ୍ରି ପାଇଁ ଅଲଗା ଅଲଗା ରେଜିଷ୍ଟ୍ରେସନ୍ କୋଡ଼୍ ରହିଥାଏ। ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ, ଏହା ଅଲଗା ଦେଶର ଗାଡ଼ିର ନମ୍ବର ପ୍ଲେଟ୍ରେ ଆପଣ ଲକ୍ଷ୍ୟ କରିଥିବେ। ଏଇଠି ଦେଖନ୍ତୁ, ଆମ ଇଣ୍ଡିଆ କୋଡ଼୍ IND, ସେମିତି ଇଟାଲୀର କୋଡ଼୍ I, ଇସ୍ରାଏଲର IL, ଇରାନର IR, ଏମିତି ପ୍ରତ୍ୟେକ ଦେଶର ଅଲଗା ଅଲଗା ଇଣ୍ଟରନ୍ୟାସନାଲ୍ ରେଜିଷ୍ଟ୍ରେସନ୍ ଭେହିକିଲ୍ କୋଡ଼୍ ରହିଥାଏ। ତା ତଳକୁ ବା ସାଇଡ଼୍ରେ ଦେଖିବେ, ଗୋଟିଏ ସିରିଏଲ୍ ନମ୍ବର ଅଛି, ଯାହା ପ୍ରତ୍ୟେକଙ୍କ ଗାଡ଼ିର ସିରିଏଲ୍ ନମ୍ବର ସହିତ ମ୍ୟାଚ୍ କରିବନି। ପ୍ରାୟ ପ୍ରତ୍ୟେକ ଗାଡ଼ିର ସିରିଏଲ୍ ନମ୍ବର ପଛଠୁ ଏକ ଅଧିକ ହୋଇଥାଏ ଆଗର ନମ୍ବରରେ। ତେଣୁ ଏହି ନମ୍ବର ପ୍ଲେଟ୍ରେ ଦେଖୁଥିବେ, ଆଗର ସିରିଏଲ୍ ନମ୍ବର ଶେଷରେ 46 ଅଛି, ପୁଣି ସେଇ ଗାଡ଼ିର ନମ୍ବର ପ୍ଲେଟ୍ର ପଛରେ 45 ଅଛି, ଯାହା ଆଗଠୁ ଏକ କମ୍ ହୋଇଥାଏ। ତାପରେ ଲକ୍ଷ୍ୟ କରୁଥିବେ, OD ଲେଖାଯାଇଛି। ଏହାର ଅର୍ଥ ଆମେ ଜାଣିଛୁ, ଏହା ଓଡ଼ିଶା ଷ୍ଟେଟ୍ର ଗାଡ଼ି। କିନ୍ତୁ ଦର୍ଶକ ବନ୍ଧୁ, ୟା ପଛରେ ମଧ୍ୟ କିଛି ରହସ୍ୟ ଅଛି। ପ୍ରତ୍ୟେକ ଷ୍ଟେଟ୍ ପାଇଁ ଅଲଗା ଅଲଗା ଷ୍ଟେଟ୍ କୋଡ଼୍ ଥାଏ, ଯାହା ଗୋଟିଏ ଷ୍ଟେଟ୍କୁ ଇଣ୍ଡିକେଟ୍ କରୁଥିବ କି ଏହା କେଉଁ ଷ୍ଟେଟ୍ର ରେଜିଷ୍ଟ୍ରେସନ୍ ହେଇଛି। ସେମିତି ସ୍କ୍ରିନ୍ରେ ଦେଖିପାରୁଥିବେ, ଆମ ଓଡ଼ିଶାର OR ବା OD ଲେଖାଯାଇଛି, କିନ୍ତୁ ଏହା କେବଳ OD ଲେଖାଯାଉଛି, ପୁରୁଣା ଗାଡ଼ି ଗୁଡ଼ିକରେ OR ଲେଖାଯାଉଥିଲା। ସେମିତି ପଶ୍ଚିମବଙ୍ଗରେ ଦେଖିପାରୁଥିବେ WB, ଉତ୍ତରପ୍ରଦେଶରେ UP, ରାଜସ୍ଥାନରେ RJ, ଦିଲ୍ଲୀରେ DL, Gujarat ପାଇଁ GJ, ଏମିତି ପ୍ରତ୍ୟେକ ଷ୍ଟେଟ୍ ପାଇଁ ଅଲଗା ଅଲଗା ରେଜିଷ୍ଟ୍ରେସନ୍ କୋଡ଼୍ ରହିଥାଏ। ତାର ଠିକ୍ ଡାହାଣରେ ଦେଖିବେ, 01 ଲେଖାଯାଇଛି। ଏହା ଲେଖିବାର ମାନେ ସୂଚାଏ କି ଏହା କେଉଁ ଷ୍ଟେଟ୍ର, କେଉଁ ଡିଷ୍ଟ୍ରିକ୍ଟର, କେଉଁ RTO ଅଫିସରେ ରେଜିଷ୍ଟ୍ରେସନ୍ ହେଇଛି। ଯେମିତିକି ଏଠି 01 ଲେଖାଯାଇଛି, ଏହା ମାନେ ଏହା ବାଲେଶ୍ୱର ନମ୍ବର ପ୍ଲେଟ୍, ଅର୍ଥାତ୍ ଏହା ବାଲେଶ୍ୱର RTO ଅଫିସରେ ରେଜିଷ୍ଟ୍ରେସନ୍ ହୋଇଛି। ସେମିତି ଯଦି OD ପରେ 02 ଥାଏ, ତେବେ ଭୁବନେଶ୍ୱର। ଯଦି OD ପରେ 03 ଥାଏ, ତେବେ ବଲାଙ୍ଗୀର।
ଯଦି 04 ଥାଏ, ତେବେ ଚଣ୍ଡିଖୋଲର। ଯଦି OD ପରେ 05 ଥାଏ, ତେବେ କଟକର RTO ଅଫିସରେ ରେଜିଷ୍ଟ୍ରେସନ୍ ହେଇଛି। ଏମିତି ପ୍ରାୟ ଡିଷ୍ଟ୍ରିକ୍ଟ ୱାଇଜ୍ RTO office ଥାଏ, କିନ୍ତୁ ସବୁଠାରେ ଯେ ଡିଷ୍ଟ୍ରିକ୍ଟ ଅନୁସାରେ ରେଜିଷ୍ଟ୍ରେସନ୍ କୋଡ଼୍ ଥାଏ ତା କହିବା ଠିକ୍ ନୁହେଁ, ଅଲଗା ଅଲଗା ମଧ୍ୟ ରହିଥାଏ। ଆପଣ ଦେଖିପାରୁଥିବେ ଆପଣଙ୍କ ଅଞ୍ଚଳର କେଉଁ ରେଜିଷ୍ଟ୍ରେସନ୍ କୋଡ଼୍ ରହିଛି। ତାପରେ ଯେଉଁ ଲେଟର୍ AJ ଅଛି, ଏହା ଜଣାଏ କି ଏହି ନମ୍ବର ପ୍ଲେଟ୍ଟି କେଉଁ ସିରିଜରେ ହେଇଛି। ପ୍ରତ୍ୟେକ ସିରିଜରେ ପ୍ରାୟ 9999 ଗାଡ଼ି ରେଜିଷ୍ଟ୍ରେସନ୍ ହୁଏ। ଧରାଯାଉ AJ series ଚାଲିଛି। ଏହି AJ ସିରିଜରେ 0001ରୁ 9999 ଗାଡ଼ି ରେଜିଷ୍ଟ୍ରେସନ୍ ହେଲା ପରେ AK series ଚାଲିବ। ସେଥିରେ ପୁଣି 0001ରୁ 9999 ଯାଏ ଗାଡ଼ି ରେଜିଷ୍ଟ୍ରେସନ୍ ହେଲା ପରେ AL series ଚାଲିବ। ସେଥିରେ 9999 ପୂରଣ ହେଲେ AM, AN, ତାପରେ ଶେଷରେ AZ series ସରିଲା ପରେ ବି ସିରିଜ୍ ଆରମ୍ଭ ହେବ। ତାପରେ ବି ସିରିଜରେ BA, BB, BC, BD, ଏମିତି BZ ଯାଏ ସରିବା ପରେ ପୁଣି ସି ସିରିଜ୍ ଚାଲିବ। ସି ସିରିଜରେ A ଠୁ Z ଯାଏ ହେଲା ପରେ ପୁଣି ଡି ସିରିଜ୍ ହେବ। ସେମିତି ଏଠି AJ ସିରିଜର 9731 ନମ୍ବର ଚାଲିଛି। ୟା ପରେ 9732, 9733, 9734 ହୋଇ ଶେଷରେ 9999 ହୋଇ AJ series ସରିବ। ତାପରେ AK series ହେବ। ଯଦି ଗୋଟେ ସିରିଜର ନମ୍ବର 9999ରୁ ଅଧିକ ହୋଇ 10,000 ହୁଏ ବା ତାଠାରୁ ଅଧିକ ହୁଏ, ତେବେ ଯେଉଁ ନମ୍ବର ଗୁଡ଼ିକ RTO ନିୟମ ଅନୁସାରେ ଚାରୋଟି ହେବା କଥା, ତା ପାଞ୍ଚଟି ହୋଇଯିବ। ତେଣୁ ସିରିଜ୍ ଗୁଡ଼ିକ 9999 ଯାଏଁ ଲେଖାଯାଏ। ମୁଁ ଭାବୁଛି ଆପଣ ଏତେ ବାଟ ଯାଏ ବୁଝିପାରିଥିବେ। ଯଦି ବୁଝିପାରିନାହାନ୍ତି, ତାହେଲେ କିଛି ନାହିଁ, ଭିଡ଼ିଓକୁ ଟିକେ ବ୍ୟାକ୍କୁ ସ୍କିପ୍ କରି ପୁଣି ରିପିଟ୍ କରି ଦେଖିପାରନ୍ତି। କିନ୍ତୁ ବର୍ତ୍ତମାନ ସବୁ ଗାଡ଼ିରେ ଏହି HSRP number plate ଲଗାଯାଉଛି ନୁହେଁ, ଲଗେଇବାକୁ ବାଧ୍ୟ। ଆପଣଙ୍କ ମନକୁ ଆସୁଥିବ, RTO କାହିଁକି 1 ଏପ୍ରିଲ 2019ରେ ନୂଆ ନମ୍ବର ପ୍ଲେଟ୍ HSRP, ଯାହା ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ୍ ପ୍ଲେଟ୍ କରିଲା? କାହିଁକିନା ଯେତେବେଳେ ପ୍ରଥମେ ନୂଆ ଗାଡ଼ି କିଣି RTOରେ ରେଜିଷ୍ଟ୍ରେସନ୍ କରାଗଲା, ସେତେବେଳେ RTO ତରଫରୁ ଗୋଟିଏ ନମ୍ବର ଫିକ୍ସ କରିଦେଉଥାଏ। ସେଇ ନମ୍ବର ଲୋକମାନେ ଯେକୌଣସି ନମ୍ବର ପ୍ଲେଟ୍ ଦୋକାନରେ ନିଜ ମର୍ଜି ଅନୁସାରେ ବିଭିନ୍ନ ଡିଜାଇନର ନମ୍ବର ପ୍ଲେଟ୍ ନିଜ ଗାଡ଼ିରେ ଲଗାଉଥିଲେ, ଯାହା ନମ୍ବର ପ୍ଲେଟ୍ରେ ନମ୍ବର ଅପେକ୍ଷା ନିଜ ନାଁ ବା ବିଭିନ୍ନ ଚିତ୍ର ସବୁ ଲଗେଇଲେ ଆଉ ନମ୍ବରକୁ କେଉଁଠି ଛୋଟ କି ତଳେ ଲଗାଇ ଦେଉଥିଲେ, ଯାହାଫଳରେ ଯଦି ଗୋଟିଏ ବାଇକ୍ କୌଣସି ଟ୍ରାଫିକ୍ ନିୟମ ଭାଙ୍ଗି ପଳାଇ ଯାଉଛି, ତାହେଲେ ତା'ର ଗାଡ଼ିର ନମ୍ବର ପ୍ଲେଟ୍କୁ ଟ୍ରାଫିକ୍ ଅଫିସରମାନେ ଜଲ୍ଦି ପଢ଼ି ପାରୁନଥିଲେ। ସେମିତି କୌଣସି ଆକ୍ସିଡେଣ୍ଟ କରି ଯାଉଥିବା ଗାଡ଼ି ତା ମାଲିକ ନିଜ ଗାଡ଼ିର ଲେଖିଥିବା ଛୋଟ ନମ୍ବରକୁ ଲୁଚେଇ ଦେଉଥିଲା। ତେଣୁ ଠିକ୍ ଭାବରେ ଅପରାଧୀକୁ ଧରି ହେଉନଥିଲା। କିଏ କିଏ ରେଜିଷ୍ଟ୍ରେସନ୍ ନ କରି ବି ଗାଡ଼ିର ଦୁଇଟି ନମ୍ବର ପ୍ଲେଟ୍ ଲଗାଇ ଦେଉଥିଲେ। ତେଣୁ ଏମିତି ବହୁତ କାରଣ ଯୋଗୁଁ RTO ଅର୍ଥାତ୍ ରିଜିଓନାଲ୍ ଟ୍ରାନ୍ସପୋର୍ଟ ଅଫିସ୍ 1 ଏପ୍ରିଲ 2019ରେ ଏକ ନୂଆ ନିୟମର ନମ୍ବର ପ୍ଲେଟ୍ ବାହାର କଲା, ଯାହା HSRP number plate ଅର୍ଥାତ୍ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ୍ ପ୍ଲେଟ୍ କଲା। ଆଗରୁ ଯିଏ ବି ଯେକୌଣସି ଗାଡ଼ି କିଣୁ, ତାକୁ RTO ତରଫରୁ ରେଜିଷ୍ଟ୍ରେସନ୍ କଲା ପରେ କେବଳ ଗାଡ଼ିର ନମ୍ବର ମିଳୁଥିଲା। କିନ୍ତୁ ବର୍ତ୍ତମାନ ରେଜିଷ୍ଟ୍ରେସନ୍ କଲା ପରେ RTO ତରଫରୁ ସେଇ ନମ୍ବର ପ୍ଲେଟ୍ ଫିକ୍ସ କରି, ପ୍ରିଣ୍ଟ କରି ଅତି ବେଶୀରେ 1ରୁ 2 ସପ୍ତାହ ଭିତରେ ଆମକୁ ଦେଉଛି। ଜାଣନ୍ତୁ କ'ଣ କଲେ ଆପଣଙ୍କ ନମ୍ବର ପ୍ଲେଟ୍ରେ ଆପଣଙ୍କୁ ମୋଟା ଆକାରର ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଯଦି ଆପଣ ନିଜ ଗାଡ଼ିରେ ନମ୍ବର ପ୍ଲେଟ୍ରେ ନମ୍ବର ନ ଲେଖି ବିଭିନ୍ନ ଚିତ୍ର ଲଗାନ୍ତି, କୌଣସି ଲେଖା ଲେଖିଛନ୍ତି କିନ୍ତୁ ଗାଡ଼ି ନମ୍ବରର କୌଣସି ପତା ନଥିବ, ତେବେ ଆପଣ ଯଦି ପୋଲିସ ହାତରେ ଧରା ପଡ଼ୁଛନ୍ତି, ତାହେଲେ ପ୍ରଥମେ ଧରା ପଡ଼ିଲେ 2000 ଟଙ୍କା ଫାଇନ୍ ଭରିବାକୁ ପଡ଼ିବ। ଆଉ ପ୍ରଥମ ଥର ପରେ ଆଉ ଯେତେ ଥର ବି ଧରା ପଡ଼ୁଛନ୍ତି, ଆପଣଙ୍କୁ 5000 5000 ଲେଖାଏଁ ଫାଇନ୍ ଭରିବାକୁ ପଡ଼ିବ, ଯାହା ଏବେ RTO ଦ୍ୱାରା ନିୟମ ଅଛି। ଆମେ ଭାବୁଛୁ ଆଜି ଆପଣ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ବୁଝି ବର୍ତ୍ତମାନ ନମ୍ବର ପ୍ଲେଟ୍ ବିଷୟରେ ପୁରାପୁରି ବିଜ୍ଞ ହୋଇସାରିଥିବେ। ଯଦି ଭିଡ଼ିଓରେ କେଉଁଠି ବି ବୁଝିବାକୁ ଅସୁବିଧା ଲାଗିଥିଲେ, ଭିଡ଼ିଓକୁ ସ୍କିପ୍ କରି ପୁଣି ରିପିଟ୍ କରି ଦେଖିପାରନ୍ତି।
ଏବଂ କେଉଁଠି ବି ବୁଝିପାରିନଥିଲେ ଆମକୁ କମେଣ୍ଟରେ ପଚାରିପାରନ୍ତି। ଯଦି ଆମ ଇନଫର୍ମେସନ୍ ଆପଣଙ୍କୁ ରଙ୍ଗ ଜଣାଯାଉଛି, ତାହେଲେ ଆପଣ ଆମ ଇନଫର୍ମେସନ୍ ସହିତ ଗୁଗୁଲର ଇନଫର୍ମେସନ୍ ସହିତ ମ୍ୟାଚ୍ କରି ସିଓର ହେଇପାରନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।